Welcome to our channel Education and Creations. ଆମେ ଆଜି ପିଲାମାନେ କୋଷର ଅଙ୍ଗିକା ବିଷୟରେ ପଢ଼ିବା, ଯେମିତି ମାଇଟୋକଣ୍ଡ୍ରିଆ, ରସଧାନୀ, endoplasmic reticulum, Golgi body, ribosome, lysosome, କବକ, ନ୍ୟୁକ୍ଲିୟସ୍, ନେଷ୍ଟି। ପିଲାମାନେ, ପ୍ରଥମେ ଆମେ ପଢ଼ିବା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିବା ପାଇଁ ପ୍ରଥମେ କୋଷଟି ଦେଖ। କୋଷର କେଉଁଠି ମାଇଟୋକଣ୍ଡ୍ରିଆ ଅଛି, ସେ ଯେଉଁ ଗୋଟେ ଗୋଟେ ଡିପ୍ ବ୍ରାଉନ୍ କଲର୍ର ଚିତ୍ର ଦିଆହେଇଛି ସେଠି ଦେଖ, ସେଇଟା ହେଉଛି ମାଇଟୋକଣ୍ଡ୍ରିଆ। ଏହାର ଗଠନ ଆମେ ଦେଖିବାକୁ ଗଲେ ତାକୁ ସିଙ୍ଗଲ ପିକ୍ଚର ଗୋଟେ ଆମେ ମାଇଟୋକଣ୍ଡ୍ରିଆର ନେବା। ସେଇଠି ଦେଖ, ଏହା ଏକ ସିଲିଣ୍ଡର ବା କାକୁଡ଼ି ଭଳି ହେଇଛି। ଚିତ୍ରରେ ଦେଖ ପିଲାମାନେ, ଦୁଇଟି ସ୍ତର ତାର ରହିଛି। ବାହାର ଗୋଟେ ସ୍ତର ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ଭିତର ସ୍ତରଟିକୁ କ୍ରିଷ୍ଟା କୁହାଯାଏ। ଏହା ଭାଙ୍ଗ ଭାଙ୍ଗ ହୋଇ ଭିତରକୁ ରହିଛି। ବାହ୍ୟ ଆବରଣ ଭିତରେ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଅଛି, ତାକୁ ମ୍ୟାଟ୍ରିକ୍ସ କୁହାଯାଏ। ପିଲାମାନେ ଦେଖ, ଭିତରେ ସେ ମ୍ୟାଟ୍ରିକ୍ସ ଭିତରେ ବହୁତ ଜିନିଷ ଅଛି। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଅଛି, ରାଇବୋଜୋମ୍ ଥାଏ। ତେଣୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ତାକୁ କୁହାଯାଏ। ସେ ନିଜେ ପ୍ରୋଟିନ୍ ତିଆରି କରିପାରେ, ଯାହାଫଳରେ କି ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରେ। ଯେମିତିକି ଏଠାରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଜାରଣ ଘଟି ବା ଜଳେ ଏବଂ ଏଟିପି ବା ଜୈବିକ ଶକ୍ତିରେ ପରିଣତ ହୁଏ। ତେଣୁ ମାଇଟୋକଣ୍ଡ୍ରିଆକୁ କୋଷର ପାୱାର ହାଉସ୍ ବୋଲି କୁହାଯାଏ। ଏଟିପି ଆକାରରେ ଏଠି ଆମର ଶକ୍ତି ସଞ୍ଚିତ ହୋଇକି ରହେ। କୋଷ ଭିତରେ ଯାହା ଦରକାର ପଡ଼େ, ସିଏ ଯୋଗାଇଥାଏ। ପିଲାମାନେ ଦେଖ, ଆଉ ଗୋଟେ ଅଙ୍ଗିକା ଯାହାକୁ ରସଧାନୀ କୁହାଯାଏ ବା ଭ୍ୟାକ୍ୟୁଲ୍ସ। ଫଟୋରେ ଦେଖ, ଆମର ମେନଲି ନିମ୍ନ ସ୍ତରର ପ୍ରାଣୀ ଯେମିତି ଆମୋଇବା ବା ପ୍ଲାଣ୍ଟ ସେଲ୍ରେ ଏଇ ରସଧାନୀ ବେଶୀ ଦେଖାଯାଏ। କୋଷ ମଧ୍ୟରେ ବିଭିନ୍ନ ତରଳ ପଦାର୍ଥ ଓ ଦ୍ରବଣ ଧାରଣ କରୁଥିବା ଥଳିକୁ ଆମେ ରସଧାନୀ କହିଥାଉ। ଦେଖ, ଗୋଟେ ଗୋଲିଆ ଖାଲି ଜାଗାଟେ ଅଛି ବା ଗୋଟେ ଥଳି ଫୋଟକା ଭଳିଆ ହେଇଛି, ପାଣି ଫୋଟକା ଭଳିଆ। ତା ଭିତରେ ଦେଖାଯାଏ ଯେ ପ୍ରାଣୀ କୋଷରେ ଏଇଟା ବେଶୀ ଦେଖାଯାଏ ନାହିଁ। ଜଳ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ, ପାଚନ କ୍ରିୟା ସାହାଯ୍ୟ କରେ ଏବଂ ଏଇ ଉଦ୍ଭିଦ କୋଷରେ ବଡ଼ ବଡ଼ ରସଧାନୀ ଦେଖାଯାଏ। କିନ୍ତୁ ତାର ମୁଖ୍ୟ କାର୍ଯ୍ୟ ହେଉଛି କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ। ପିଲାମାନେ, ପ୍ରଥମେ ଦେଖ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନ୍ୟୁକ୍ଲିୟସକୁ ଲାଗିକି ରହିଛି। ଏହା ନେଷ୍ଟି ଆବରଣରୁ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖାଯାଏ। ଗୋଟେ ହେଉଛି ମସୃଣ, ଆଉ ଗୋଟେ ହେଉଛି ଅମସୃଣ। ମସୃଣ ହେଉଛି ଯାହାର ପୃଷ୍ଠରେ ରାଇବୋଜୋମ୍ ଅଛି। ଅମସୃଣ ଯିଏ, ତାର ରାଇବୋଜୋମ୍ ତା ଉପରେ ନାହିଁ, ଯେଉଁ ବିଡ୍ ବିଡ୍ ହେଇକି ଲାଗିକି ରହିଛି ଦେଖ ଚିତ୍ରରେ। ତେଣୁ କୋଷ ଦେଖ, ନ୍ୟୁକ୍ଲିୟସରୁ ଗୋଟେ ପଟେ ଅମସୃଣ, ଗୋଟେ ପଟେ ମସୃଣ ଅଛି। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସ୍ନେହସାର ସଂଶ୍ଳେଷିତ କରେ। ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ପଦାର୍ଥ ପ୍ରେରଣ କରେ ଏବଂ କୋଷ ଝିଲ୍ଲି ଗଠନରେ ସାହାଯ୍ୟ କରେ। ଏହା ମଧ୍ୟରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ବା ପାଚନ ବା ପଚନ ଘଟିଥାଏ। ତେଣୁ ତାପରେ ଆମେ ଯିବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପରେ ଗଲ୍ଗି ବଡିଜ୍। ଗଲ୍ଗି ବଡିଜ୍ର ଷ୍ଟ୍ରକ୍ଚର କେମିତି ଦେଖ। ଏହା ଏକ ବକ୍ରାକାର ଥଳି, ଚେପ୍ଟା ନଳୀ ପରି ହୋଇଥାଏ। ଉଦ୍ଭିଦ କୋଷର ଗଲ୍ଗି ବଡିକୁ ଡିକ୍ଟିଓଜୋମ୍ କୁହାଯାଏ। ଆର କାର୍ଯ୍ୟ ହେଉଛି ଉଦ୍ଭିଦ କୋଷର ଗଲ୍ଗି ବଡି କ'ଣ କରେ ନା ପୃଷ୍ଟିସାର ସଂଶ୍ଳେଷିତ କରେ ଏବଂ କାରଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗଲ୍ଗି ବଡି ପାଖରେ ଥାନ୍ତି। ପରେ ଏହି ପୃଷ୍ଟିସାର ଅଣୁ, ଶ୍ୱେତସାର, ସ୍ନେହସାର, ଗନ୍ଧକ ଅଣୁ ଟ୍ରାନ୍ସପୋର୍ଟ ଭେସିକଲ୍ ଦେଇକି ଏ କୋଷର ବିଭିନ୍ନ ସ୍ଥାନକୁ ଯାଇଥାଏ। ତେଣୁ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ ମଧ୍ୟ କରିଥାଏ। ଗଲ୍ଗି ବଡି ଦେଖିପାରୁଛ, କେଡ଼େ ସୁନ୍ଦର ଭାବରେ ଚିତ୍ର ଦେଇଛି। ଏହା ମଧ୍ୟ ଗୋଟେ ଚେପଟା ଥାଳି ବା ଡଙ୍ଗା ଭଳି ଦେଖାଯାଉଛି। ତାପରେ ଆସିବା ରାଇବୋଜୋମ୍। ରାଇବୋଜୋମ୍ ଆମେ ଦେଖିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଛୋଟିଆ ଛୋଟିଆ ବିଡ୍ସ ଭଳିଆ, ମାଳି ଭଳିଆ ଅଛି, ଯେଉଁଟାକୁ ରାଇବୋଜୋମ୍ ଆମେ କହୁଛେ। ରାଇବୋଜୋମ୍ ମୁଖ୍ୟତଃ ଏହାର ଆକାର କ୍ଷୁଦ୍ର ଦାନା ସଦୃଶ। ରାଇବୋଜୋମରେ ଥିବା ଆର୍ଏନ୍ଏକୁ ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ ଏବଂ ପୃଷ୍ଟିସାର ସଂଶ୍ଳେଷଣ ୟାର ମୁଖ୍ୟ କାର୍ଯ୍ୟ। ଏମ୍ଆର୍ଏନ୍ଏ, ମେସେଞ୍ଜର ଆର୍ଏନ୍ଏ ଏବଂ ଟିଆର୍ଏନ୍ଏ ବା ଟ୍ରାନ୍ସଫର ଆର୍ଏନ୍ଏ, ଏମିନୋ ଅମ୍ଳ ପ୍ଲସ୍ ଏନଜାଇମ୍ ମିଶି ପ୍ରୋଟିନ୍ ବା ପୁଷ୍ଟିସାର ତିଆରି କରେ। ରାଇବୋଜୋମ୍ ଷ୍ଟ୍ରକ୍ଚର ତମେ ଦେଖୁଛ। ତାପରେ ଦେଖ ପିଲାମାନେ, ଲାଇସୋଜୋମ୍ ପ୍ରାୟ ପ୍ରାଣୀ କୋଷରେ ଏଇଟା ଦେଖାଯାଏ।
ଏବଂ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ଯେତେବେଳେ ହେଇଯାଏ, ସେତେବେଳେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ବିଭିନ୍ନ ଜୈବିକ ଅଣୁର ପଚନ କରନ୍ତି ବା ଭାଙ୍ଗି ଦିଅନ୍ତି। ତେଣୁ ଏହାକୁ ପାଚକ ଥଳି ବା ସୁଇସାଇଡାଲ ବ୍ୟାଗ୍ ବୋଲି କୁହାଯାଏ, କାରଣ ମୃତ କୋଷକୁ ଛୋଟ ଛୋଟ ଖଣ୍ଡରେ ଇଏ ପରିଣତ କରେ। ତେଣୁ ଦେଖିପାରୁଥିବ କେମିତି ଲାଇସୋଜୋମ ଦେଖାହେଉଛି। ଏ କୋଷ ଭିତରେ ଗୋଟେ ଛୋଟିଆ ଜାଗାରେ ସେ ଅଛି, ଆଉ ସେଠି ସିଏ ଏଇସବୁ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରେ। ତାପରେ ଆମେ ଦେଖିବା ଲବକ। ଲବକ କ'ଣ? ଏଇଟାକୁ ଇଂଲିଶରେ କହନ୍ତି ପ୍ଲାଷ୍ଟିଡ୍। ଏ ବିଭିନ୍ନ ରଙ୍ଗ ଦେବାରେ ସାହାଯ୍ୟ କରେ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରେ। ଲବକ ଦୁଇ ପ୍ରକାର ଲବକ ଥାଏ ମୁଖ୍ୟତଃ। ପ୍ରଥମ ହେଉଛି ବର୍ଣ୍ଣହୀନ ଲବକ, ଯେଉଁଟା ମୂଳ ଓ କାଣ୍ଡରେ ଥାଏ ଗଛର, ଏବଂ ଦ୍ୱିତୀୟ ହେଉଛି ଫୁଲ, ଫଳ, ପତ୍ର, ଯେଉଁଟା ରଙ୍ଗୀନ ଲବକ। ସବୁଜ ଲବକକୁ କ୍ଲୋରୋପ୍ଲାଷ୍ଟ କୁହାଯାଏ, ଦେଖ ଚିତ୍ରରେ। ଏବଂ ଯେଉଁ କ୍ଲୋରୋପ୍ଲାଷ୍ଟ ଆମେ କହୁଛେ, ସେ ଆଲୋକ ସଂଶ୍ଳେଷଣ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରେ, କାରଣ ଏଥିରେ କ୍ଲୋରୋଫିଲ୍ କଣିକା ଅଛି। ଏହା ଉଦ୍ଭିଦର ରନ୍ଧନଶାଳା ବୋଲି କୁହାଯାଏ। ତାକୁ ଛାଡ଼ିଦେଲେ ଆଉ ଦୁଇ ପ୍ରକାର ଆମର ଲବକ ଅଛି, ଯେଉଁଟା ହେଉଛି କ୍ଲୋରୋପ୍ଲାଷ୍ଟ ସହିତ କ୍ରୋମୋପ୍ଲାଷ୍ଟ, ନାଲି, ହଳଦିଆ, ଅରେଞ୍ଜ ରଙ୍ଗ, ଏବଂ ଲ୍ୟୁକୋପ୍ଲାଷ୍ଟ ବା କିଛି ପିଗମେଣ୍ଟ ନାହିଁ ବା ଧାରଣ କରନ୍ତି ନାହିଁ, କେବଳ ଷ୍ଟାର୍ଚ ଧାରଣ କରନ୍ତି, ଯେମିତି ଆଳୁରେ ଅଛି। ବର୍ତ୍ତମାନ ଆମେ ଦେଖ, ସବୁଜ ଚିତ୍ରରେ ଦେଖାହେଉଛି କ୍ଲୋରୋପ୍ଲାଷ୍ଟ ଆମର, ତାର ବିଭିନ୍ନ ଥାଇଲାକଏଡ୍, ବିଭିନ୍ନ ପାର୍ଟ ସବୁ ଅଛି। ସିଏ ଫଟୋସିନ୍ଥେସିସ୍ କରିବାରେ ସାହାଯ୍ୟ କରେ, ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେଥିରୁ ସିଏ ସଞ୍ଚୟ କରିକି ରଖିଥାଏ, ପତ୍ରରେ ରଖେ, ଯେଉଁଟାକି ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଆସେ। ମାନେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟଟା ଆମେ ଦେଖିବା। ମେନ୍ ପାର୍ଟ ଅଫ୍ ସେଲ୍ ହେଉଛି ନେଷ୍ଟି ବା ନ୍ୟୁକ୍ଲିୟସ୍। ଏଇ ନେଷ୍ଟିର ଦେଖ, ଝିଲ୍ଲି ଦୁଇ ସ୍ତର ବିଶିଷ୍ଟ ଏବଂ ଛିଦ୍ରଯୁକ୍ତ, କଣା କଣା ହେଇଛି ତାର ବାହାର ପଟ ସ୍ତରଟା, ଭିତରେ ଆଉ ଗୋଟେ ସ୍ତର ଅଛି। କୋଷ ଜୀବକ ଏଇ ଛିଦ୍ର ଦେଇ ଯିବା ଆସିବା କରେ। ତେଣୁ ଏଥିରେ ଆଉ ଦୁଇଟି ଜିନିଷ ତମେ ସ୍ପଷ୍ଟ ଭାବେ ଦେଖୁଛ, ଗୋଟେ ହେଉଛି ଗୁଣସୂତ୍ର ଏବଂ ନ୍ୟୁକ୍ଲିୟଲସ୍। କ୍ରୋମୋଜୋମଟି ଡିଏନ୍ଏ ଓ ପୃଷ୍ଟିସାର ଅଣୁରେ ଗଠିତ। ତାପରେ ଆମେ କ୍ରୋମୋଜୋମକୁ ପିକ୍ଚରରେ ଦେଖ, କେତେ ସୁନ୍ଦର ଭାବରେ ଦେଇଛି। ବ୍ଲୁ କଲରଟା ହେଉଛି ନ୍ୟୁକ୍ଲିୟଲସ୍ ଏବଂ କ୍ରୋମୋଜୋମ ହେଉଛି ରେଡ୍ କଲର। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ନେଷ୍ଟି କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରେ। ଏହା ପ୍ରଜନନ ଓ କୋଷ ବିଭାଜନରେ ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ଶରୀର ଗଠନ, ବୃଦ୍ଧି ଇତ୍ୟାଦିରେ ଏହାର ବିଶେଷ ଭୂମିକା ରହିଛି। ତାପରେ ଆମେ ଦେଖିବା କ୍ରୋମୋଜୋମ କେତେବେଳେ ଦେଖାଯାଏ। ମୁଖ୍ୟତଃ କ୍ରୋମୋଜୋମ ବିଷୟରେ ଆମେ ପଢ଼ିବା। କ୍ରୋମୋଜୋମ ମୁଖ୍ୟତଃ ଆମର ମେଟାଫେଜ୍ ସମୟରେ ଆମେ ଦେଖିପାରେ, ପ୍ରାୟ ଆମେ ଦେଖିପାରୁନୁ, ମାଇକ୍ରୋସ୍କୋପରେ ହିଁ ଦେଖିପାରିବା। ଯେତେବେଳେ ସେଲ୍ ଡିଭିଜନ ହେଉଛି, କୋଷ ବିଭାଜନ ହେଉଛି, ସେତେବେଳେ ଏଇ କ୍ରୋମୋଜୋମଟି ସ୍ପଷ୍ଟ ମେଟାଫେଜ୍ରେ ହିଁ ଦେଖାଯାଏ। ମଝିରେ ବହୁତ ଗୁଡ଼ିଏ ଦୁଇ ଦୁଇ ପେୟାର ହେଇକି ରହିଲା ଭଳିଆ ଆମକୁ ଦେଖାଯାଆନ୍ତି, ସେଇଥିରୁ ଆମେ ଜାଣିପାରିବା। ଆଉ ପ୍ରତ୍ୟେକ ଜୀବର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ଅଛି। ଏବେ ଦେଖ, କ୍ରୋମୋଜୋମର କେମିତି ଚାରିଟା ହ୍ୟାଣ୍ଡ ଅଛି ଓ ଦୁଇଟା ଜଏଣ୍ଟ ହେଇଛି ମଝିରେ ଆଉ ଦୁଇଟା ତଳେ। ତାକୁ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଯିବା ଯେ କ୍ରୋମୋଜୋମ କେଉଁଥିରେ ତିଆରି ହେଇଛି। ଡିଏନ୍ଏ ତିଆରି ହେଇଛି। ତେଣୁ ଯେଉଁ କ୍ରୋମୋଜୋମ ଟୁ ପେୟାର ହେଇକି ରହିଛି, ତାକୁ 2n ସଂଖ୍ୟକ କ୍ରୋମୋଜୋମ କୁହାଯାଏ। ଯେମିତି ମଣିଷ ଶରୀରରେ ପ୍ରତ୍ୟେକ କୋଷରେ 46ଟି କ୍ରୋମୋଜୋମ ରହିଛି, କିନ୍ତୁ ଜନନ କୋଷରେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ ରହିଛି। ଏବଂ ଦେଖ, କ୍ରୋମୋଜୋମ ଗୁଡ଼ିକ କେମିତି ଡିଏନ୍ଏ ଅଣୁରେ ତିଆରି ହେଇଛି। ତା ଭିତରେ ଆମର ଡିଏନ୍ଏ ଅଣୁ ଡୁପ୍ଲେକ୍ସ ତିଆରି ହେଇଛି ଆଉ କଏଲ୍ କଏଲ୍ ହେଇକି ରହିଛି। ତାପରେ ସେ କଏଲ୍ ଗୁଡ଼ାକ ମିଶିକି କ୍ରୋମୋଜୋମ ତିଆରି ହେଇଛି। କ୍ରୋମୋଜୋମର କେନ୍ଦ୍ରର ଅବସ୍ଥିତି ଅନୁସାରେ ଆମେ ମେଟାଫେଜ୍, ବର୍ତ୍ତମାନ ଦେଖ, ମେଟାଫେଜ୍ରେ କେତେ ସୁନ୍ଦର ଭାବରେ ସଜେଇ ହେଇକି ପେୟାର ହେଇକି ରହିଛି। ଆଉ କ୍ରୋମୋଜୋମ ଗୁଡ଼ାକ 2n numbers ରହିଥାଏ, ମୁଁ ତୁମକୁ ଆଗରୁ କହୁଥିଲି। ଆଉ ଏନ୍ ନମ୍ବର୍ସ କେବଳ ଜନନ କୋଷରେ ରହିଥାଏ, ଯେଉଁଠି ଦୁଇଟି ଜନନ କୋଷ ମିଶିଲେ ଗୋଟେ ଜାଇଗୋଟ ଫର୍ମେସନ୍ ହୁଏ ବା ଯେଉଁଥିରୁ ଆମର ନୂତନ ଉଦ୍ଭିଦ ବା ପ୍ରାଣୀ ସୃଷ୍ଟି ହୁଅନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ କ୍ରୋମୋଜୋମର ଷ୍ଟ୍ରକ୍ଚର କେମିତିଆ। କ୍ରୋମୋଜୋମ ମୁଖ୍ୟତଃ ଆମେ ତ ଏଇ ବର୍ତ୍ତମାନ ଡିଟେଲ ପଢ଼ିବାନି, ଖାଲି ଡିଏନ୍ଏ ଅଣୁରେ ତିଆରି ବୋଲି ଜାଣିଥିବା। ବର୍ତ୍ତମାନ ଦେଖିବା ତାର ମଝିରେ ଗୋଟିଏ ଅଛି କେନ୍ଦ୍ର ଅବସ୍ଥିତି, ଯେଉଁଟାକି କ୍ରୋମୋଜୋମ୍ର, ସେଟାକୁ ସେଣ୍ଟ୍ରୋମିୟର ବୋଲି କୁହାଯାଏ। ସେଇ ସେଣ୍ଟ୍ରୋମିୟର ଅବସ୍ଥିତି ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ମେଟାସେଣ୍ଟ୍ରିକ୍, ଦେଖ ଚିତ୍ରରେ। ତାପରେ ହେଉଛି ସବ୍ ମେଟାସେଣ୍ଟ୍ରିକ୍, ତାପରେ ଆକ୍ରୋସେଣ୍ଟ୍ରିକ୍, ତାପରେ ଟେଲୋସେଣ୍ଟ୍ରିକ୍। ଟେଲୋସେଣ୍ଟ୍ରିକ୍ ହେଉଛି ପୁରା ଅଗରେ ସେଣ୍ଟ୍ରୋମିୟର ଥିବ, ଆକ୍ରୋସେଣ୍ଟ୍ରିକ୍ ଟିକେ ଉପରକୁ, ସବ୍ ମେଟାସେଣ୍ଟ୍ରିକ୍ ଆଉ ଟିକେ, ଆଉ ମେଟାସେଣ୍ଟ୍ରିକ୍ ଠିକ୍ ମଝିରେ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର ଥିବ। ଏମିତି ଚାରି ପ୍ରକାର କ୍ରୋମୋଜୋମ୍ ଆମର ଦେଖାଯାଏ। ତେଣୁ ଏଇଠି ଆମେ ଏ ଚାପ୍ଟରଟି ରଖିବା। ପିଲାମାନେ, ତମେ ସବୁ ବୁଝିପାରିଥିବ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।